ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ମୋ କିଚେନରେ ବନିବା କୁନ୍ଦୁରୁ ମସଲା କରି। ଏଥିପାଇଁ ମୁଁ କୁନ୍ଦୁରୁକୁ ଭଲ ଭାବରେ ଧୋଇକି ଗୋଲ ଗୋଲ କାଟିକି ତାକୁ ଗୋଟେ କଢ଼େଇରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିନେଲି। ତାକୁ ଟିକେ ଲୁଣ ମଧ୍ୟ ଦେଇକି ଭାଜିଦେଲି। ଭାଜିକି କାଢ଼ିକି ରଖିଦେଲି ଗୋଟେ ପ୍ଲେଟ୍ରେ। ସେଥିପାଇଁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି ବୋଲି 10 ମିନିଟ୍ ଆଗରୁ ମୁଁ ବତୁରେଇ ଦେଇଥିଲି ଟିକେ ପୋସ୍ତ ଆଉ କାଜୁ। ସେଥିରେ ଟମାଟୋ ଗୋଟେ କାଟିଦେଲି ଏବଂ ଧନିଆ ପତ୍ର ଦେଇକି ଗୋଟେ ପେଷ୍ଟ କରିନେଲି। ତାପରେ ତେଲ କଢ଼େଇ ଗରମ କରିକି ସେଥିରେ କସୁରୀ ମେଥି ପତ୍ର ଟିକେ ଫୁଟେଇ ଦେଇକି ବାଟିଥିବା ମସଲାକୁ ମୁଁ ଭାଜିଦେଲି। ଭାଜି ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ଟୁ ଟେଷ୍ଟ ଚିନି, ସେଥିରେ ହଳଦୀ ଗୁଣ୍ଡ, କଶ୍ମୀରୀ ଲାଲ ପାଉଡ଼ର ଦେଇକି ଭଲ ଭାବରେ ଟିକେ ଭାଜିନେଲି। ତାପରେ ଭଜା ଯାଇଥିବା କୁନ୍ଦୁରୁକୁ ପକାଇ ନେଲି ଏବଂ ସେଥିରେ ମୁଁ ପାଣି ଅଧ ଗ୍ଲାସ୍ ଖଣ୍ଡେ ଦେଇକି ତାକୁ ଭଲ ଭାବରେ ଫୁଟେଇଦେଲି। ଟିକେ ଫୁଟିଗଲା ପରେ ସେଥିରେ ଅଳ୍ପ ଟିକେ 2 ଚାମଚ ଖଣ୍ଡେ ମିଲ୍କ ପାଉଡ଼ର ଦେଇଦେଲି ଏବଂ ଦେଖନ୍ତୁ, ଏଠି ପୁରା ଫୁଟି ଆସିଲାଣି। ତା ଉପରେ ଗରମ ମସଲା ପାଉଡ଼ର ପକାଇ ଦେଇକି ଗରମ ଗରମ କାଢ଼ିକି ଭାତ ସାଙ୍ଗରେ ଖାଇବେ ବା ରୁଟି, ଆପଣ ଯାହା ସାଙ୍ଗରେ ବି ଖାଇପାରିବେ। କୁନ୍ଦୁରୁ ମସଲା କରି ଆପଣମାନେ ବନାନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।